ଏ ଗରିବ ଲୋକଙ୍କର ମୁଢ଼ି, ଚୁଡ଼ା, କ୍ଷୀର ଆଉ ଉଖୁଡ଼ା, ଦହି, ୟା ପରେ ଯେଉଁ GST load କରିଛି, ତାକୁ ଘୋର ବିରୋଧ କରିଛୁ ଆମେ। ହାଉସ୍ରେ ଆମେ ଆନ୍ଦୋଳନ କରିଛୁ ଏବଂ ସରକାରଙ୍କୁ ଅନୁରୋଧ କରିଛୁ। ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ହାଉସ୍ରେ ମୁଁ କହିଛି, ଯଦି GST ସେ ନ ଉଠାଏ, ତାହେଲେ GSTରେ ଯେଉଁ ପଇସା ଓଡ଼ିଶା ଗରିବ ଲୋକ ମୁଢ଼ିଟିଏ ଖାଆନ୍ତି, ଚୁଡ଼ାଟିଏ ଖାଆନ୍ତି, କ୍ଷୀର ଟିକେ ପିଅନ୍ତି, ଦହିଟିଏ ଖାଆନ୍ତି, ତାପରେ GST ଘୋର ଅନ୍ୟାୟ। ଆକୁ ସେ ଯଦି GST ସେ ନ କାଟେ, ତାର ଯେଉଁ ଭରଣା ପଇସା ଓଡ଼ିଶା ସରକାର ବହନ କରୁ। ନରେନ୍ଦ୍ର ମୋଦି କେଉଁଦିନ ଆମ ଝାଡ଼ା ପରିସ୍ରା ଉପରେ GST load ହେବ, ଖାଲି ଆମେ ଅପେକ୍ଷା କରିଛୁ। ଏତେ ଦୁର୍ବଳ, ଏତେ କାଙ୍ଗାଲ ଏ ଗରିବ ଲୋକ ମୁଢ଼ି ଗଣ୍ଡେ ରାତି ପାଇଲେ ଖାଆନ୍ତି, ଚୁଡ଼ା ଗଣ୍ଡେ ଚକଟି ଖାଇଦେଇ ଯାଆନ୍ତି କାମକୁ, କ୍ଷୀର ଟିକେ ପିଇ ଦିଅନ୍ତି, ଦହି ଟିକେ କେତେବେଳେ ଖାଇଦିଅନ୍ତି, ଉଖୁଡ଼ା ଗଣ୍ଡେ ଖାଇଦିଅନ୍ତି, ତାପରେ GST ଆମେ ଘୋର ବିରୋଧ କରିଛୁ ଏବଂ ୱିଡ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନରେନ୍ଦ୍ର ମୋଦିକି ମଧ୍ୟ ଅନୁରୋଧ କରୁଛୁ।